ନୂଆବର୍ଷରେ ମେଟ୍ରୋ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ବର୍ଷରେ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ 5929 କୋଟି ଟଙ୍କାର ଡିପିଆର୍କୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାର ନିଜ ଖର୍ଚ୍ଚରେ ମେଟ୍ରୋ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରକଳ୍ପକୁ ନେଇ ସନ୍ଦେହ କରିଛି ବିଜେପି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ଯେତେବେଳେ ନିର୍ବାଚନ ଆସେ ରାଜ୍ୟ ସରକାର ସେ ସମୟରେ ଅନେକ ଘୋଷଣା କରନ୍ତି। ସେହି ଘୋଷଣା ସହ ଅନେକ ନିର୍ବାଚନ ପୂର୍ବରୁ ମୃତ୍ୟୁ ହୋଇଥାଏ, ଆଉ ଯାହା ବାକି ଥାଏ ନିର୍ବାଚନ ପରେ ସମାପ୍ତ ହୋଇଥାଏ। ଏୟାରପୋର୍ଟ ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଉପରେ ଉପରେ ମେଟ୍ରୋ ନେବାକୁ ରାଜ୍ୟ ସରକାର କେତେ ସଫଳ ହେବେ ତାକୁ ନେଇ ସନ୍ଦେହ କରିଛି ବିଜେପି। ନିର୍ବାଚନକୁ ଦେଖି ରାଜ୍ୟ ସରକାର ଏପରି ଘୋଷଣା କରିଛନ୍ତି ବୋଲି ବିଜେପି କହିଛି। କଂଗ୍ରେସ ବିଧାୟକ ସୁର ରାଉତରାୟ କିନ୍ତୁ ମେଟ୍ରୋ ଗଡ଼ିବା ନେଇ ଆଶାବାଦୀ ଅଛନ୍ତି।
ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବିଭିନ୍ନ ପ୍ରକାର ଘୋଷଣା କରନ୍ତି ଏବଂ ସେ ଘୋଷଣା ସହିତ ଅନେକ ଘୋଷଣାର ମୃତ୍ୟୁ ବି ହେଇଥାଏ। ଯାହା ବାକି ଥାଏ ନିର୍ବାଚନ ପରେ ସେଟା ସମାପ୍ତ ହୋଇଥାଏ। ଆମେ ୟା ପୂର୍ବରୁ ଦେଖିଛୁ ଯେ ବମିଖାଲ ଓଭରବ୍ରିଜ୍ କେତେ ଦିନ ଲାଗିଲା, କେଉଁ ପ୍ରକାର ତିଆରି ହେଇଛି, କେତେ ଦୁର୍ଘଟଣା ଘଟିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟଠୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଉପରେ ଉପରେ ମେଟ୍ରୋ ନେବା ପାଇଁ କେତେ ସକ୍ଷମ ହେବେ ଏବଂ ଆଜି ଦିନରେ କେତେ ତାହା ସଫଳତା ସହିତ କାର୍ଯ୍ୟ କରିପାରିବ, ନିଶ୍ଚିତ ଭାବରେ ଆମ ପାଖରେ ସନ୍ଦେହ ନିଶ୍ଚୟ ରହିବ।
ନବୀନ ପଟ୍ଟନାୟକ ବାରମ୍ବାର କୋଶ୍ଚିନ୍ ମୁଁ କରିଛି, କହିଥିଲେ ଚାଲିବ ବୋଲି। ଏଥର ଯାହା ହଉ ମୁଁ ଅତ୍ୟନ୍ତ ଖୁସି, ମେଟ୍ରୋ ଚାଲିବ। 5300 କୋଟି ଟଙ୍କା ମଞ୍ଜୁର ହେଇଛି, ଜାନୁଆରୀ ମାସରେ ଶୁଭ ଦିଆହବ। କଣ୍ଟ୍ରାକ୍ଟର କାଲି ଫାଇନାଲ ହେଇଗଲା। ତୁରନ୍ତ କାମ ଆରମ୍ଭ କରି କେମିତି ସାରିବା, ଆମ ଓଡ଼ିଶାର ଇଜ୍ଜତ ବଢ଼ିବ ଇଣ୍ଡିଆରେ। ମୁଁ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି, ତୁରନ୍ତ କାମ ଷ୍ଟାର୍ଟ କର।
ବିଜେପି କରୁଥିବା ସନ୍ଦେହ ଉପରେ ଜବାବ ରଖିଛି ବିଜେଡି। ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ନବୀନ ବାବୁଙ୍କ ହାତରେ କୁହୁକ ଅଛି। ସେ ଯେଉଁ କାମ ହାତକୁ ନିଅନ୍ତି ତାକୁ ସବୁଠି ପ୍ରଶଂସା ମିଳେ। ସେମିତି ପ୍ରଶଂସା ମିଳିବ ମେଟ୍ରୋ ପ୍ରକଳ୍ପରେ। 23 ବର୍ଷ ଧରି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ଯାଏଁ ବିକାଶ ହୋଇ ଆସୁଛି। ହେଲେ ବିକାଶର ଜୟଯାତ୍ରାକୁ ଯଦି ବିରୋଧୀ ସହ୍ୟ କରିପାରୁନାହାନ୍ତି, ତାହେଲେ କ'ଣ କରାଯାଇପାରିବ?
ମେଟ୍ରୋ ଇଏ ନିଶ୍ଚିତ ଭାବରେ ଏକ କସ୍ମୋପଲିଟାନ ସିଟିର ଚିନ୍ତା। ନବୀନ ବାବୁଙ୍କ ହାତରେ କି କୁହୁକ ଅଛି, ଯେଉଁଭଳି ଭାବରେ ସେ ଗୋଟିକ ପରେ ଗୋଟିଏ ପ୍ରକଳ୍ପ ନେଉଛନ୍ତି, ଯାହା ଚମତ୍କୃତ କରିବ କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ଭାରତବର୍ଷର ସମସ୍ତ କସ୍ମୋପଲିଟାନ ସିଟିକୁ ମଧ୍ୟ ଚମତ୍କୃତ କରିବ। ବିରୋଧୀ ଦଳ ମଧ୍ୟ ରାଜନୀତି କରୁଛନ୍ତି ଓଡ଼ିଶାର ବିକାଶ ପାଇଁ ନା ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ନା ତାଙ୍କ ଦଳ ବଢ଼େଇବା ପାଇଁ।
ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଯୋଜନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। ପରେ ଖୋର୍ଦ୍ଧା ଓ ପୁରୀ ସହରକୁ ଏହାକୁ ସମ୍ପ୍ରସାରିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।